न मां कर्माणि लिम्पन्ति न मे कर्मफले स्पृहा इति मां योऽभिजानाति କର୍ମଭିର୍ନ ସ ବଧ୍ୟତେ। ହେ ଅର୍ଜୁନ, ମୁଁ ଯାହା କିଛି ବି କର୍ମ କରିଥାଏ, ତାହା କରି ମଧ୍ୟ ସେ କର୍ମରୁ ମୁଁ ଅଲିପ୍ତ ରହିଥାଏ। କାରଣ ଯାହା କିଛି ବି କର୍ମ ମୁଁ କରିଥାଏ, ସେ କର୍ମ ଫଳ ପ୍ରତି ମୋର କୌଣସି ରୁଚି, ସ୍ପୃହା କିମ୍ବା ଆସକ୍ତି ନଥାଏ। ଏବଂ ଯେ କେହି ବି ମୋର ଏଇ କଥା ବୁଝିଥାଏ ଓ ଜାଣିଥାଏ, ସେ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହୋଇଯାଇଥାଏ। ବନ୍ଧୁଗଣ, ଯେପରିକି ପଦ୍ମଫୁଲ ଉପରେ ପାଣି ପଡ଼ିଥିଲେ ସେ ପାଣି ପଦ୍ମଫୁଲକୁ ଭିଜେଇ ନଥାଏ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ଯାହା କିଛି ବି କର୍ମ କରିଥାନ୍ତି, ସେ କର୍ମ କରି ମଧ୍ୟ ସେ ଅଲିପ୍ତ ହୋଇ ରହିଥାନ୍ତି ଓ ସେ କର୍ମରେ ଲିପ୍ତ ହୋଇନଥାନ୍ତି। ଏବଂ ଏ ତଥ୍ୟକୁ ଯିଏ କେହି ବି ବୁଝିଥାଏ, ସେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଇଥାଏ। ଏଠାରେ ପ୍ରଶ୍ନ ହେଲା ବନ୍ଧୁଗଣ, ଯେ ଭଗବାନ ଶ୍ରୀକୃଷ୍ଣ କର୍ମ କରି ମଧ୍ୟ କର୍ମବନ୍ଧନରେ ଅଲିପ୍ତ ରହିଲେ ମୁଁ କିପରି ଭାବେ କର୍ମବନ୍ଧନରୁ ମୁକ୍ତ ହୋଇପାରେ? ଆଉ ମଧ୍ୟ ଆପଣଙ୍କୁ ଲାଗିପାରେ ଯେ ଏହା ତ ଖୁବ୍ ସାଧାରଣ ତଥ୍ୟ, ଏଠାରେ କଠିନ କ'ଣ ଅଛି? କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଯେଉଁ ତଥ୍ୟ ଖୁବ୍ ସାଧାରଣ ଜ୍ଞାନ ହେଉଛି, ତାହା ପ୍ରକୃତରେ ଖୁବ୍ ଜଟିଳ ଅଟେ। ସାଂସାରିକ ଅବସ୍ଥାରେ ଏହି ତଥ୍ୟକୁ ଜାଣିବା ଖୁବ୍ କଠିନ ଏବଂ ଏହା କେବଳ ସମାଧି ଅବସ୍ଥାରେ କିମ୍ବା ଆତ୍ମଜ୍ଞାନ ପ୍ରାପ୍ତ ଅବସ୍ଥାରେ ବୁଝିବା ସମ୍ଭବ। ଶିକ୍ଷା: ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୌଣସି କର୍ମ ଦୁର୍ବଳ କରିନଥାଏ। ନାହିଁ ପ୍ରଭୁ ଶ୍ରୀକୃଷ୍ଣ କୌଣସି କର୍ମର ଫଳ ପାଇଁ ଆସକ୍ତି ହୋଇଥାନ୍ତି। Neither any action taint Krishna nor he desire for the fruit of any actions. Hare Krishna.